ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଯେଉଁମାନେ ମୋ ଚ୍ୟାନେଲଟିକୁ ଦେଖୁଛନ୍ତି, ସେମାନଙ୍କୁ ମୋ ତରଫରୁ, ମୋ ପୃଥିବୀ ତରଫରୁ ଆପଣମାନଙ୍କୁ ହୃଦୟ ଭରା ନମସ୍କାର ଆଉ ସ୍ୱାଗତ। ଯେ ଆଜିକାଲି ପରୀକ୍ଷା ଋତୁ ପହଞ୍ଚିଲା, ଯେ ପରୀକ୍ଷା ସମୟରେ ପିଲାମାନେ ବହୁତ ବ୍ୟତିବ୍ୟସ୍ତ ହେବେ ଏବଂ ଚିନ୍ତିତ ହେବେ। ଏପରିକି ଯେଉଁ ପିଲାଟି ଭଲ ପାଠ ପଢ଼ିଥିବ, ସେଇ ପିଲାଟି ନିଶ୍ଚିତ ଭାବରେ ଖୁସିରେ ରହିବ। କାରଣ କ୍ଲାସ୍ରେ ଆପଣମାନେ ଦେଖିଥିବେ, ଯେଉଁ ପିଲାଟିର ପାଠ ହେଇଥିବ, ସେଇ ପିଲାଟି ଖୁବ୍ ଆନନ୍ଦରେ ଥିବ ଏବଂ ଯେଉଁ ପିଲାଟି ଟିକିଏ ଦୁର୍ବଳ ଥିବ କିମ୍ବା ଯେଉଁ ପାଠଟି ସାର୍ ପୂର୍ବଦିନ ଦେଇଥିବା ପାଠଟି ଯଦି ସେ ପିଲାଟି କରିନଥିବ, ସେ ଟିକେ ଟିକେ ଭୟଭୀତ ହେବ ବା ସଙ୍କୋଚ ମନେ କରିବ। କାରଣ ପାଠ ନ କରିଥିଲେ ନିଶ୍ଚିତ ଭାବରେ ସାର୍ କ'ଣ କାଳେ କିଛି କହିବେ କି, ଏଇ ଭାବନା ଥାଏ। ତେଣୁ ପ୍ରିୟ ଦର୍ଶକ ବନ୍ଧୁ, ମୋ ଚ୍ୟାନେଲଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ପ୍ରକୃତରେ ଜାଣିବେ ଯେ ପରୀକ୍ଷା ସମୟରେ ଗୋଟେ ପିଲାଟିଏ ବା ଗାର୍ଡ଼ିଆନ୍ ମାନେ କିପରି ପ୍ରସ୍ତୁତ ହେବା ଦରକାର। ଆମେ ସମସ୍ତେ କୁହନ୍ତି, ପିଲାକୁ ଗାଳି କରନ୍ତି ଯେ ପାଠ ପଢ଼, ପାଠ ପଢ଼, ହେଲେ ସେ ପଢ଼ିବ କେମିତି? ଯଦି ସେ ପିଲାଟି ପାଠ ପଢ଼ୁଥିବା ସମୟରେ ଆମେ ଜୋରରେ ସିରିଏଲ୍ ଦେଖିବା ବା ସିରିଏଲ୍ ଦେଖିଲା ବେଳେ ସାଉଣ୍ଡ କରିଦେବା, କିମ୍ବା ସେ ପିଲା ପାଠ ପଢ଼ୁଥିବା ସମୟରେ ଘରେ ଯଦି ବିଭିନ୍ନ ପ୍ରକାର ଝଗଡ଼ା ହୁଏ, ତାହେଲେ ପିଲା କେବେ ବି ପାଠ ପଢ଼ିପାରିବେନି। ଆମେ ପିଲାକୁ ଦୋଷ ଦେଉଛେ କାହିଁକି? ତ ଗାର୍ଡ଼ିଆନ୍ ମାନେ ବି ସଚେତନ ହେବା ଦରକାର। ତ ମୋର କହିବାର କଥା ହେଉଛି, ସମସ୍ତେ କୁହନ୍ତି ଯେ ସରକାରୀ ସ୍କୁଲ ଛୁଆମାନେ ପାଠ ପଢ଼ୁନାହାନ୍ତି। କାହିଁକି ପାଠ ପଢ଼ିନାହାନ୍ତି? କିଏ କହିଲା ପାଠ ପଢ଼ୁନାହାନ୍ତି? ଆମେ ଜାଣିବା ଦରକାର ଯେ ଗାର୍ଡ଼ିଆନ୍ ମାନେ ସଚେତନ ହେବା ଦରକାର ଯେ ଗୋଟେ ପ୍ରାଇଭେଟ୍ ସ୍କୁଲ ଛୁଆକୁ ଯେତେବେଳେ ସ୍କୁଲକୁ ପଠାଯାଏ, କେତେ ମାତ୍ରାରେ ଗାର୍ଡ଼ିଆନ୍ ସଜାଗ ରୁହନ୍ତି। ଏପରିକି ସେ ଛୁଆକୁ ଯିବାଠାରୁ ଆସିବା ପର୍ଯ୍ୟନ୍ତ ପ୍ରତିଟି ମୁହୂର୍ତ୍ତରେ ପିଲାର ଆସିବା ରାସ୍ତାକୁ ଅନେଇଥିବେ, କାରଣ ମୋ ପିଲାଟି ଯାଇଛି। ତାକୁ ମୁଣ୍ଡ କୁଣ୍ଡେଇ ଦେବେ, ସଫା ସୁତୁରା ରଖିବେ ଏବଂ ବିଭିନ୍ନ ପ୍ରକାର ସରଞ୍ଜାମ ଅଛି କି ନାହିଁ ଦେଖିଦେବେ। ହେଲେ ସରକାରୀ ସ୍କୁଲରେ ପାଠ ପଢ଼ୁଥିବା ପିଲାଙ୍କର ଗାର୍ଡ଼ିଆନ୍ କେତେ ଦେଖୁଛନ୍ତି? କାଁ ଭାଁ ଛାଡ଼ିଦେଲେ ପ୍ରାୟତଃ କେହି ଅନାନ୍ତିନି। କାହିଁକି ନା ସାଧାରଣତଃ ପ୍ରାୟ ମ୍ୟାକ୍ସିମମ୍ ଅଛନ୍ତି ଯେଉଁମାନେ କି ନିହାତି ବିପିଏଲ୍ ଶ୍ରେଣୀର ଲୋକମାନେ ସରକାରୀ ସ୍କୁଲ ପିଲାଙ୍କୁ ପଠାନ୍ତି। ସମସ୍ତେ ନୁହନ୍ତି, କିଞ୍ଚିତ ମାତ୍ରାରେ। ତ ମୋର କହିବାର କଥା ହେଉଛି, ପିଲାଟି ପରୀକ୍ଷା ସମୟ ଆସିଛି, ଗାର୍ଡ଼ିଆନ୍ ମଧ୍ୟ ସତର୍କ ହେବାର ଦରକାର ଯେ ପିଲାର ପରୀକ୍ଷା ଅଛି। ତାକୁ ପଚାରିବେ, ତାକୁ ବହି ଧରା କରିଦେଇଥିବେ, ଆପଣ ପଚାରିବେ, କିମ୍ବା ପିଲା ସାମ୍ନାରେ ଅନ୍ୟ ଟ୍ୟୁସନ୍ ସାର୍କୁ ଡାକି ଆପଣ ତାକୁ ଆଲୋଚନା କରିବେ। କାରଣ ପିଲାଟି ପାଠ ପଢ଼ିଲେ ଯେତିକି ମନେ ରହିବ ନାହିଁ, ତାଠାରୁ ଅଧିକ ବେଶୀ ମନେ ରହିବ ଆଲୋଚନା କଲେ। ହଁ ପ୍ରିୟ ଦର୍ଶକ ବନ୍ଧୁ, ଯେଉଁମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଏଇଭଳି ଭାବରେ ନୂଆ ନୂଆ ଭିଡ଼ିଓ ଆପଣ ପ୍ରଥମେ ପାଇପାରିବେ। ତ ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ଗାର୍ଡ଼ିଆନ୍ ମାନେ ମୋ ଚ୍ୟାନେଲଟିକୁ ଦେଖୁଛନ୍ତି ବା ମୋ ଭିଡ଼ିଓଟିକୁ ନିରୀକ୍ଷଣ କରୁଛନ୍ତି, ସେମାନଙ୍କୁ ମୋର ବିନମ୍ର ନିବେଦନ ଯେ ପରୀକ୍ଷା ସମୟ ଆସିଲା, ସେ 10 କ୍ଲାସ୍ ପିଲା ହେଉ, 9 କ୍ଲାସ୍ ପିଲା ହେଉ କି ଯେକୌଣସି +2 ଛୁଆ ହେଉ, ସେ ପିଲାଟିଏ ପିଲା ବୟସ, ସେମାନେ ଜାଣିନାହାନ୍ତି ଦୁନିଆ କ'ଣ, ଶିଖିନାହାନ୍ତି, ବୁଝିନାହାନ୍ତି। ତେଣୁ ଆମେ ତାଙ୍କୁ ବୁଝେଇବା। ସେମାନେ ଜାଣିନାହାନ୍ତି, ଆମେ ତାଙ୍କୁ ଜଣେଇବା। ସେମାନେ ମନେ ରଖିପାରୁନାହାନ୍ତି, ମନେ ନାହିଁ ତାଙ୍କର, ଆମେ ତାଙ୍କୁ ମନେ ପକାଇଦେବା, ତେବେ ଯାଇକି ପିଲାମାନେ ପାଠ ପଢ଼ିବେ। ତେଣୁ ଆମେ ପିଲାଙ୍କୁ ଦୋଷ ଦେଲେ ହେବନି, ସେଥିପାଇଁ ଗାର୍ଡ଼ିଆନ୍ ମାନଙ୍କର ମଧ୍ୟ ଦୋଷ ଅଛି ବା ଭୁଲ ଅଛି। ତେଣୁ ପ୍ରିୟ ଦର୍ଶକ ବନ୍ଧୁ, ଆମେ ପିଲାଙ୍କୁ ସଚେତନ ହେବା କରେଇବା ସହିତ ଆମେମାନେ ମଧ୍ୟ ସଚେତନ ହେବା, ଯାହାଫଳରେ କି ପିଲାମାନେ ନିଶ୍ଚିତ ଭାବରେ ପାଠ ପଢ଼ିବେ। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ଯେଉଁ ଗାର୍ଡ଼ିଆନ୍ ମାନେ ତାଙ୍କ ପିଲାମାନଙ୍କୁ ରାତିରେ ଏବଂ ସକାଳେ ଦେଖୁଛନ୍ତି, ସେଇ ପିଲାମାନେ ନିଶ୍ଚିତ ଭାବରେ ସମସ୍ତଙ୍କ ଠାରୁ ଅଧିକ ମାର୍କ ରଖିବେ। କାହିଁକିନା ସେ ପିଲାଟିଏ ଜାଣିବ ଯେ ମୋ ବାପା ଗାଇଡ଼ କରୁଛି କିମ୍ବା ମୋ ମା ତଦାରଖ କରୁଛି। ଯେ ସରକାରୀ ସ୍କୁଲ ପିଲାମାନେ ଗଲା ପରେ ବହି ବସ୍ତାନି ଫୋପାଡ଼ି ଦିଅନ୍ତି। କେତେଟା ଗାର୍ଡ଼ିଆନ୍ ବ୍ୟାଗ୍ ଦେଖୁଛନ୍ତି? କାଁ ଭାଁ ଗାର୍ଡ଼ିଆନକୁ ଛାଡ଼ିଦେଲେ ପ୍ରାୟତଃ ଅନାନ୍ତିନି। କିନ୍ତୁ ପ୍ରାଇଭେଟ୍ ସ୍କୁଲରେ ଯେଉଁ ପଇସା ଦିଆ ପାଠ, କାରଣ ସେଠି ଆମକୁ ବାଧିଯିବ ନା, କାରଣ ଆମେ ପଇସା ଦେଉଛନ୍ତି। ଗଭର୍ଣ୍ଣମେଣ୍ଟ ସ୍କୁଲରେ ସବୁ ସରକାର ଦେଉଛି, ଆଉ ପିଲା ତ ପାଠ ପଢ଼ୁଛି ଆଉ। ତ ପ୍ରିୟ ଦର୍ଶକ ବନ୍ଧୁ, ମୋର ଏତିକି ନିବେଦନ ସମସ୍ତ ଗାର୍ଡ଼ିଆନମାନଙ୍କୁ, ସମସ୍ତ ପିଲାମାନଙ୍କୁ ଯେ ତୁମେ ନିଜ ପାଠ ନିଜେ କରିବ। ଯେ ତୁମ କ୍ଲାସ୍ରେ ଯେଉଁ ପିଲାଟିଏ ଫାଷ୍ଟ ହେଉଛି, ତାକୁ ତୁମେ ନିରୀକ୍ଷଣ କରିବ, ଫଲୋ କରିବ। ସିଏ ଫାଷ୍ଟ ହେଲା, ମୁଁ କାହିଁକି ହେବିନି? ସିଏ ଲେଖିପାରିଲା, ସିଏ ଅଧିକ ମାର୍କ ରଖିଲା, ମୁଁ କାହିଁ ପାରିବିନି? Why not possible? ତ everything is possible if you try. ଯଦି ତୁମେ ଚେଷ୍ଟା କରିବ, ନିଶ୍ଚିତ ସମ୍ଭବ ହୋଇପାରିବ। ହଁ ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ଦର୍ଶକ ବନ୍ଧୁ ବା ଯେଉଁ ଗୁରୁଜନମାନେ ଏବେ ପର୍ଯ୍ୟନ୍ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ବଜାଇ ଦିଅନ୍ତୁ, କାହିଁକିନା ଏଇଭଳି ଭାବରେ ନୂଆ ନୂଆ ଭିଡ଼ିଓ ଆପଣ ପ୍ରଥମେ ପାଇପାରିବେ। ଜୟ ଜଗନ୍ନାଥ, ଭାରତ ମାତା କି ଜୟ।